ତା ଭିତରେ ମଦ ରହିଲା କି ଔଷଧ ରହିଲା କି ବିଷ ରହିଲା ଆମେ ଜାଣିପାରିବାନି, କାହିଁକି ନା ବୋତଲ ସେଟା ବି ଚେଞ୍ଜ ରହୁଛି ଯେ ତା ଭିତରେ ରହୁଛି। ଅବକାରୀ ମନ୍ତ୍ରୀ ଯେ ଯେଉଁ ଜିନିଷ କହିଛନ୍ତି, ମଦରେ ତାଙ୍କର ସବୁ ଟେଟ୍ରା ଭିତରେ ଆଲୁମିନିୟମ ଏବଂ ବାହାରର ମୋଟା ପେପର ରହିଲା, ପିଲାମାନଙ୍କ ପାଇଁ ସ୍କୁଲ ନେବାକୁ ସୁବିଧା ହେଲା। ଅବକାରୀ ମନ୍ତ୍ରୀ କେବଳ ତାଙ୍କର ଏ ବିଷୟ କହିନାହାନ୍ତି, ଅବକାରୀ ମନ୍ତ୍ରୀ ଆଇନ ବି ନେଇଛନ୍ତି, ଆଇନ ମନ୍ତ୍ରୀ ବିଭାଗ ବି ତାଙ୍କୁ ଦିଆଯାଇଛି, ଯେଉଁଟାକି ଅବକାରୀ ଆଉ ଆଇନ ଦୁଇଟା ଯାକ ସମାନ୍ତରାଳ ଭାବରେ ଯାଉଛି। କାହିଁକିନା ଯଦି ଅବକାରୀରେ କିଛି ଅସୁବିଧା ହେଲା, ଆଇନ ତାକୁ ବି ସହଯୋଗ କରୁଛି। ଆଜି ଗୋଟେ ଛୋଟ ଉଦାହରଣ ମୁଁ ଦେଉଛି। ଗୁଟଖା ସେମାନେ ବନ୍ଦ କରିଥିଲେ, କିନ୍ତୁ ଗୁଟଖା ବନ୍ଦ କରିବା ଦ୍ୱାରା 2 ଟଙ୍କାରେ ବିକ୍ରି ହେଉଥିବା ଗୁଟଖା ସିଏ ତ ବନ୍ଦ ହେଲାନି, ସିଏ ଚୋରା ଭାବରେ ବିକ୍ରି ହେଲା, ଯେଉଁଟାକି 10 ଟଙ୍କାରେ ବିକ୍ରି ହେଉଛି। ସେ ଯେଉଁ 8 ଟଙ୍କା ଅଧିକା ହେଲା, ସେଟା ଅବକାରୀ ମନ୍ତ୍ରୀ କେତେ ନେଉଛନ୍ତି, ଦିଲ୍ଲୀ କେତେ ପଠା ହେଉଛି, ଆଉ ତାଙ୍କର କୌଣସି କେଉଁ କେଉଁ ସଂସ୍ଥାକୁ କେତେ ଯାଉଛି, ସେଇଟା ବି ଆମର ଦେଖିବାକୁ ଅଛି। ସେଟା ସେମାନେ ବନ୍ଦ କଲେ ନାହିଁ, ସେମାନେ ସେଟାକୁ ଆହୁରି ପ୍ରୋତ୍ସାହନ ଦେଲେ। ତେଣୁ ଏଇ ଯେଉଁ ଟେଟ୍ରା ପ୍ୟାକ୍ ମଦ ହେଇଛି, ଟେଟ୍ରା ପ୍ୟାକ୍ ମଦ ପ୍ରାୟ।